ବସ୍ ଓଲଟି ଚାଳକ ମୃତ। କନ୍ଧମାଳ ରାଇକିଆରୁ ଭୁବନେଶ୍ୱର ଯାଉଥିବା ଏକ ଯାତ୍ରୀବାହୀ ବସ୍ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ନୂଆଗାଁ ଥାନା ଅଧୀନସ୍ଥ ସୋରଡ଼ା ନିକଟରେ ଏକ ଗଛରେ ପିଟି ହୋଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ସୂଚନା ଅନୁଯାୟୀ, ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ଚାପି ହୋଇ ବସ୍ ଚାଳକଙ୍କର ମୃତ୍ୟୁ ଘଟିଥିବା ବେଳେ ହେଲ୍ପରଙ୍କ ସମେତ 10ରୁ ଉର୍ଦ୍ଧ୍ୱ ଜଣ ଯାତ୍ରୀ ଗୁରୁତର ହୋଇଥିଲେ। ମୃତ ଚାଳକ ଜଣକ ହେଲେ ଖଜୁରୀପଡ଼ା ଅଞ୍ଚଳର ବୀରେନ ସାହାଣୀ ବୋଲି ଜଣାପଡ଼ିଛି। ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ନୟାଗଡ଼ ଏସ୍ପି, ଏସ୍ଡିପିଓ, ନୂଆଗାଁ ପୋଲିସ, ଦଶପଲ୍ଲା ଦମକଳ ବାହିନୀର କର୍ମଚାରୀ ପହଞ୍ଚି ସମସ୍ତଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ।
ଦଶପଲ୍ଲା ଯେମିତି ପାସ୍ କଲା ବସ୍ଟା, ବସ୍ ସ୍ପିଡ଼ ଥିଲା, ବସ୍ ସ୍ପିଡ଼ ଥିଲା, ସ୍ପିଡ଼ ଥିଲା। ତାପରେ ସେଇଠୁ ମୁଁ ଓହ୍ଲେଇବି ନୂଆଗାଁରେ ବୋଲି କହିଥିଲି। ତାଙ୍କେ କହିଲେ ନୂଆଗାଁରେ ଗୋଟେ ଜଣେ ମାଉସୀ ଓହ୍ଲେଇବେ, ରଖିଦେବ। ତାପରେ ଦଶପଲ୍ଲା ପାସ୍ କଲା ଯେମିତି ସ୍ପିଡ଼ରେ ଆସିଲା ବସ୍ଟା, ସ୍ପିଡ଼ରେ ଆସିକି ଏଠି ଗଛରେ ମାଡ଼ କରିଦେଲା ଆଉ।
ତଦନ୍ତର ରିପୋର୍ଟଟା ଆମେ ପରେ ସବମିଟ୍ କରିବୁ, କିନ୍ତୁ ପ୍ରାଇମା ଫେସି ଜଣାପଡ଼ୁଛି ଯାହା ଏ ଯେଉଁ ଟର୍ଣ୍ଣିଂଟା ଅଛି, ସେଇଟା ନେଗୋସିଏଟ୍ କଲାବେଳେ ସେ ଡେଫିନେଟଲି ବାଲାନ୍ସ ଫେଲ୍ ହେଇଛି ଗାଡ଼ି। ତ ଆମେ ପରବର୍ତ୍ତୀ ସମୟରେ ତା'ର ଏକ୍ଜାକ୍ଟ ରିପୋର୍ଟ କହିପାରିବୁ ଯେ କ'ଣ ହେଇଛି, କ'ଣ ଘଟଣା ହେଇଛି। ଆଉ ଡ୍ରାଇଭରଙ୍କର ଡେଥ୍ ହେଇଯାଇଛି, ସେଇଟା ପୋଷ୍ଟମର୍ଟମରେ ଜଣାପଡ଼ିବ ସେ ନିଶାସକ୍ତ ଥିଲେ କି ନଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଧରିବା ଯେ ହେଉଛି ସ୍ପିଡ଼ କାରଣ ଯୋଗୁଁ, ଯେହେତୁ ଟର୍ଣ୍ଣିଂ ଅଛି କର୍ଭରେ, ସେ ଯେତେବେଳେ ଗାଡ଼ିଟା ନେଗୋସିଏଟ୍ କରୁଥିଲା କର୍ଭକୁ, ସେଇ ସମୟରେ ଏଇଭଳି ଘଟଣା ଘଟିଛି। ଆଉ ନିଶ୍ଚିତ ଭାବରେ ହାଇ ସ୍ପିଡ଼ ଯୋଗୁଁ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଆକ୍ଟ କରିଛି, ସେଥିପାଇଁ ସେଇଟା ଦୁର୍ଘଟଣା ହେଇଛି। ଆଉ ହେଇଯାଇଛି, ଆଉ ଜଣଙ୍କର ହାତ ଭାଙ୍ଗିଛି, ଆଉ 6-7 ଜଣଙ୍କର ମାଇନର ଇଞ୍ଜୁରି ଅଛି, ଯେଉଁମାନଙ୍କୁ ଦଶପଲ୍ଲା ହସ୍ପିଟାଲ ସିଫ୍ଟ କରାଯାଇଛି।
ରାମଦୂତ ନାମରେ ଗୋଟେ ବସ୍ ରାଇକିଆରୁ ଭୁବନେଶ୍ୱର ଯାଉଥିଲା। 11:30, 11:45 ଭିତରେ ଯେଉଁ ଲୁଣିସରା ପାଖରେ ଯେଉଁ ଟର୍ଣ୍ଣିଂ ଅଛି ଏନ୍ଏଚ୍ରେ, ସେ ଜଷ୍ଟ ଗାଡ଼ି ଟର୍ଣ୍ଣ କଲା ସମୟରେ ଇମ୍ବାଲାନ୍ସ ହେଇକି କ୍ୟାପସାଇଜ୍ ହେଇଗଲା ଏବଂ ଘୁଷୁଡ଼ି କିଛି ବାଟ ଘୁଷୁଡ଼ି ଯାଇକି ଗୋଟେ କଲଭର୍ଟ ଦେହରେ ମାଡ଼ ହେଇଗଲା। ତା ଦ୍ୱାରା ଯେଉଁ ଡ୍ରାଇଭର ଏକ୍ସପାୟାର୍ଡ଼ କରିଯାଇଛି ଆଉ 10ରୁ 12 ଜଣ ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ସବୁ ନିୟରେଷ୍ଟ ଯେଉଁ ଦଶପଲ୍ଲା CHC ଅଛି ଏବଂ ନୂଆଗାଁ ହସ୍ପିଟାଲ ଅଛି, ସିଫ୍ଟ କରାଯାଇଛି। ଆମେ ଯାହା ଆଶା କରୁଛୁ ପ୍ରାଥମିକ ତଦନ୍ତରୁ, ଏବେ ତ RTO ଆସି ସ୍ପଟ୍ରେ ପହଞ୍ଚିଛନ୍ତି। ଗାଡ଼ି ସ୍ପିଡ଼ ଥାଇପାରେ, ଯେହେତୁ ସେ ନେଗୋସିଏଟ୍ କରିପାରୁନଥିବେ କି କୌଣସି ଯାନ୍ତ୍ରିକ ଯଦି ତ୍ରୁଟି ହେଇଥିବ, ତାହେଲେ MVI ଆସୁଛନ୍ତି, ଜଣାପଡ଼ିଯିବ। ଏଇଟା ଏକ୍ଜାକ୍ଟ କଜ୍ଟା ଜଣାପଡ଼ିବ। RTO, MVI ଆସିକି ପହଞ୍ଚନ୍ତି। ଆକ୍ଚୁଆଲି ଡ୍ରାଇଭର ଗାଡ଼ି ସ୍ପିଡ଼ ଥିଲା କି ଗାଡ଼ିର ମେକାନିକାଲ ପ୍ରୋବ୍ଲେମ୍ ଥିଲା, ଜଣାପଡ଼ିଯିବ। ତାର ଆକ୍ଚୁଆଲ କଜ୍ ଜଣାପଡ଼ିବ।